ଆଜି ମାଆଙ୍କର ଆମର ସୁନିଆ, ସୁନିଆରେ ଆଜି ମାଟି ଉଠୁଛି। ତା ପାଇଁ ମଙ୍ଗଳା ଗଡ଼ାରେ ପାଣି ଉଠୁଛି। ଏଠି ମା ମଙ୍ଗଳାଙ୍କର ଫଟୋ ନେଲି, ମା ମଙ୍ଗଳା।
ସାମ୍ବତ୍ସରିକ ସର୍ବକାଳୀନ ଶ୍ରୀ ଜୟ ଦୁର୍ଗାୟାः ପୂଜାଦି କର୍ମଣି ମୃତ୍ତିକା ମୂର୍ତ୍ତି ସଂଗଠନ।
ଆଜି ମାଟି ଉଠିବ, କ'ଣ କହୁଛନ୍ତି ମାଟି ଉଠିବା ଅବସରରେ?
ମାଟି ଅବସରରେ ଆଜ୍ଞା କହୁଛି, ଆଜି ଆମର ଇଏରେ ମାଟି ଉଠୁଛି, ଆମର ଏଠି ଜମରାରେ ଦେବୀ ହଉଚିନି।
ବର୍ତ୍ତମାନ ମାଟି ଉଠିଲା, ହରି ବୋଲ। ହରି ବୋଲ। ବର୍ତ୍ତମାନ ସାଙ୍ଗମାନେ ମାଟି ଆମର ବାହାରିଲେ ମଣ୍ଡପ ଅଭିମୁଖେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ତ ଆଜି ବର୍ଷା ଉଠେଇଥିଲା ପ୍ରବଳ, ଆଉ ଚାଲିବାକୁ ଆସିପାରିଲିନି, ଯାଉଛି ଦୋକାନକୁ। ସାଙ୍ଗମାନେ, ଆଜି ହେଉଛି ସୁନିଆ। ଆଜି ଆମ ଦେବୀଙ୍କର ମାଟି ଉଠିବ। ଯେହେତୁ ଦଶହରା ଆସୁଛି ଆଗକୁ, ଦେବୀଙ୍କର ଆଜିଠୁ ଦେବୀ ଆମର ଗଢ଼ା ହେବେ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ଆଜି ମାଆଙ୍କର ଆମର ସୁନିଆ, ସୁନିଆରେ ଆଜି ମାଟି ଉଠୁଛି। ତା ପାଇଁ ମଙ୍ଗଳା ଗଡ଼ାରେ ପାଣି ଉଠୁଛି। ଏଠି ମା ମଙ୍ଗଳାଙ୍କର ଫଟୋ ନେଲି, ମା ମଙ୍ଗଳା। ଏଠି ହୋମ ଚାଲିଛି ବର୍ତ୍ତମାନ।
ଓಂ ହ୍ରୀଂ ନାରାୟଣୀ, ଓಂ ହ୍ରୀଂ ନାରାୟଣୀ, ଓಂ ହ୍ରୀଂ ନାରାୟଣୀ। ଓಂ ହୁಂ ହନୁମତରୁଦ୍ରାତ୍ମକାୟ ହୁಂ ଫଟ୍। ଓಂ ହୁಂ ହନୁମତରୁଦ୍ରାତ୍ମକାୟ ହୁಂ ଫଟ୍। ଓಂ ହୁಂ ହନୁମତରୁଦ୍ରାତ୍ମକାୟ ହୁಂ ଫଟ୍। ଓಂ ନମଃ ଶିବାୟ ସ୍ୱାହା ଇଦମଶ୍ରେଶ୍ୱରାୟ ଚନ୍ଦ୍ରଶେଖରାୟ। ଓಂ ନମଃ ଶିବାୟ ସ୍ୱାହା ଇଦं ବିଶ୍ୱନାଥାୟ ମହାଦେବାୟ। ଓಂ ହ୍ରୀଂ ସ୍ୱାହା ଇଦं ଚଣ୍ଡିକାୟ। ଓಂ ହ୍ରୀଂ ସ୍ୱାହା ଇଦं ବିମଳାୟ ସର୍ବଶକ୍ତି ସ୍ୱରୂପିଣ୍ୟେ। ଓಂ ସର୍ବେଭ୍ୟୋ ଦେବେଭ୍ୟୋ, ଓಂ ସର୍ବାଭ୍ୟୋ ଦେବୀଭ୍ୟୋ, ଓಂ ପାର୍ବତ୍ୟାଗ୍ନये, ଓಂ ମୃଗନାମାଗ୍ନେ ନମଃ ଆବାହୟାମି। ସାମ୍ବତ୍ସରିକ ସର୍ବକାଳୀନ ଶ୍ରୀ
ଆଜି ହେଉଛି ସୁନିଆ। ସୁନିଆ ପାଇଁ ଆମ ଦେବୀଙ୍କ ପାଇଁ ଆଜି ମାଟି ଅନୁକୂଳ ହେଉଛି। ନନାଙ୍କର ମନ୍ତ୍ରଧ୍ୱନିରେ ପୁରା କମ୍ପମାନିତ ହେଉଛି ଆମର ମା ମଙ୍ଗଳାଙ୍କ ଗଡ଼ା ପାଖରେ, ଯେହେତୁ ଏଠି ପବିତ୍ର ଲୁଣା ନଈ ବହିଯାଇଛି। ନନାଙ୍କ ମନ୍ତ୍ରଧ୍ୱନିରେ ପୁରା କମ୍ପନିତ ହେଉଛି ନଈ କୂଳରେ। ଏଇଠୁ ଆଜି ଫାଷ୍ଟ ମାଟି ଅନୁକୂଳ ହେଲେ ମା ଦେବୀ ଗଢ଼ା ହେବେ। ସେଠି ମିସ୍ତ୍ରୀ ଭାଇ ବସିଛନ୍ତି ମାଟି ଅନୁକୂଳ ଅପେକ୍ଷାରେ। ମାଟି ଉଠୁ ଗଲେ ଚକଡ଼ା ହେଇ ମାଙ୍କ ପାଖରେ ଫାଷ୍ଟ ମାଟି ଲଗେଇ ହେବ, ତା ପାଇଁ ମନ୍ତ୍ରଧ୍ୱନି ଚାଲିଛି।
ବର୍ଧୟସ୍ତ ସତ୍ୟାः ସन्तु ଯଜମାନସ୍ୟ କାମାୟ ସ୍ୱାହା। ଓಂ ପୁନସ୍ତ୍ୱାଦିତ୍ୟରୁଦ୍ରାବସବସମିଦଦାं ପୁନର୍ବ୍ରହ୍ମାଣ ବସୁନୀତଯଜ୍ଞେ ଘୃତେନ ତ୍ୱं ତନ୍ମं ବର୍ଧୟସ୍व ସତ୍ୟାः ସन्तୁ ଯଜମାନସ୍ୟ ପୂର୍ଣ୍ଣକାମାୟ ସ୍ୱାହା। ଓಂ ପୁନସ୍ତ୍ୱାଦିତ୍ୟରୁଦ୍ରାବସବସମିଦଦାं ପୁନର୍ବ୍ରହ୍ମାଣ ବସୁନୀତଯଜ୍ଞେ ଘୃତେନ ତ୍ୱं ତନ୍ମं ବର୍ଧୟସ୍व ସତ୍ୟାः ସन्तୁ ଯଜମାନସ୍ୟ ପୂର୍ଣ୍ଣକାମାୟ। ଓಂ ପୁନସ୍ତ୍ୱାଦିତ୍ୟରୁଦ୍ରାବସବସମିଦଦାं ପୁନର୍ବ୍ରହ୍ମାଣ ବସୁନୀତଯଜ୍ଞେ ଘୃତେନ ତ୍ୱं ତନ୍ମं ବର୍ଧୟସ୍व ସତ୍ୟାः ସन्तୁ ଯଜମାନସ୍ୟ ପୂର୍ଣ୍ଣକାମାୟ।
ସାଙ୍ଗମାନେ, ବର୍ତ୍ତମାନ ମାଟି ଉଠିବ, ତା ପାଇଁ ବି ତୟାରୀ ଚାଲିଛି। ଶାବଳ ହେଇଗଲାଣି, କୋଦାଳ ଗଲାଣି, ମାଟି ଉଠିବ ବର୍ତ୍ତମାନ। କୋଦାଳ ଶାବଳ ପୂଜା ହେଉଛି ବର୍ତ୍ତମାନ, ନନା ପୂଜା କରୁଛନ୍ତି।
ଓಂ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ଇତି ଇତ୍ୟର୍ଘ୍ୟं ଦତ୍ତ୍वा। ଓಂ କୁଶୋଦକେନ ତ୍ରିବୃକ୍ଷ। ଓಂ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଓಂ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଓಂ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଗନ୍ଧପୁଷ୍ପं ଦତ୍ତ୍वा ଓಂ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଥାଳି ଆଣ, ଯୋଉ ଥାଳିରେ ଉଠିବ ମାଟି। ସେଇ ପୂଜା ଥାଳି, ତାକୁ ପତ୍ରରେ କାଢ଼, କପଡ଼ା।
ଆଜି ମାଟି ଉଠିବ, କ'ଣ କହୁଛନ୍ତି ମାଟି ଉଠିବା ଅବସରରେ?
ମାଟି ଅବସରରେ ଆଜ୍ଞା କହୁଛି, ଆଜି ଆମର ଇଏରେ ମାଟି ଉଠୁଛି, ଆମର ଏଠି ଜମରାରେ ଦେବୀ ହଉଚିନି। ଆଜି ମାଟି ଉଠୁଛି, ଆସିଛୁ ମାଟି ଉଠେଇବା ପାଇଁ। ସେଠି ଇଏ କଲେ ଠାକୁର ଗଢ଼ିଲା ବଇଛନ୍ତି, ଆଜି ଠାକୁର ଆରମ୍ଭ କରିବେ ଇଏ ଆସିଛନ୍ତି ଆଉ।
ବର୍ତ୍ତମାନ ମାଟି ଉଠିଲା, ହରି ବୋଲ।
ସାଙ୍ଗମାନେ, ରୀତିନୀତି ଅନୁସାରେ ବର୍ତ୍ତମାନ ମାଟି ଅନୁକୂଳ ହୋଇସାରିଛି। ଏବେ ଅପେକ୍ଷା ରହିଲା ମା ଦୁର୍ଗା ମଣ୍ଡପକୁ କେମିତି ମାଟି ଧରିକି ପାଲିଙ୍କି ସାହାଯ୍ୟରେ ଯିବେ। ଯାହା ହଉ, ଗ୍ରାମବାସୀମାନେ ବହୁତ ସପୋର୍ଟ କରିବାରୁ ତାଙ୍କୁ ଧନ୍ୟବାଦ।
ଜ୍ୟୋତିବା ଆଇଥିଲା, ଯାଇଛି।
ମା ଏଇ ପାଲିଙ୍କିରେ ବସିକି ଯିବେ। ସାଙ୍ଗମାନେ, ଏବେ ମାଟି ଅନୁକୂଳ ହୋଇସାରିବା ପରେ ନନାମାନେ ସମସ୍ତଙ୍କୁ ଭୋଗ ଯେଉଁ ହେଇଥିଲା, ଭୋଗ ପ୍ରସାଦ ସମସ୍ତଙ୍କୁ ଦେଉଛନ୍ତି। ଭୋଗ ଖାଇସାରିଲା ପରେ ଏବେ ଗାଁ ଆଭିମୁଖେ ମାଟି ଧରି ଆମେ ବାହାରିବୁ। ଏବେ ସାଙ୍ଗମାନେ, ଆମର ଯେଉଁ ଗ୍ରାମବାସୀମାନେ ଆସିଥିଲେ, ତାଙ୍କ ଉପରେ ମନ୍ତ୍ରପାଣି, ଆମର ପଞ୍ଚାମୃତ ସବୁ ଛିଞ୍ଚନ କରାହେଉଛି ଆଉ କଳା ଟୀକା ବି ଲଗାଯାଉଛି। ଯେହେତୁ ମାଆଙ୍କ ମାଟି ସାଙ୍ଗରେ ସମସ୍ତେ ଯିବେ, ନନା ସମସ୍ତଙ୍କ ମୁଣ୍ଡରେ କଳା ଟୀକା ଲଗାଇ ଦେଉଛନ୍ତି। ଯଜ୍ଞ ହୋମର ଯେଉଁ କଳା ଟୀକା, ତାକୁ ଲଗାଇ ଦେଉଛନ୍ତି। ଭୋଗ ବଣ୍ଟା ବଣ୍ଟି ବର୍ତ୍ତମାନ ଆରମ୍ଭ, ପ୍ରସାଦ ମାଙ୍କର। ବର୍ତ୍ତମାନ ସାଙ୍ଗମାନେ, ମାଟି ଆମର ବାହାରିଲେ ମଣ୍ଡପ ଅଭିମୁଖେ।
ସାଙ୍ଗମାନେ, ବର୍ତ୍ତମାନ ମାଟି ଅନୁକୂଳ ସାରି ଆମେ ଫେରିଲା ପରେ ମିସ୍ତ୍ରୀ ଭାଇ ତାଙ୍କର ମାଆଙ୍କର ଫ୍ରେମ୍ ତିଆରି କରିସାରିଥିଲେ। ଏବେ ମାଟି ଭଲକିନା ପେଷ୍ଟ କରାହେଉଛି, ଯେହେତୁ ପ୍ରଥମ ମାଟି ଲେପଣ ହେବ। ଗାଁର ଭାଇମାନେ ସବୁ ସପୋର୍ଟ କରୁଛନ୍ତି। ମେସିନ୍ ମାଧ୍ୟମରେ ମାଟିକି ଭଲକି ମେଲ୍ଟ କରାଉଛନ୍ତି। ଛୋଟ ଛୋଟ ଭାଇମାନେ ବି ସପୋର୍ଟ କରୁଛନ୍ତି, ମିସ୍ତ୍ରୀ ଭାଇ ବି ସପୋର୍ଟ କରୁଛନ୍ତି। ତାପରେ ଆମର କାମ ଆରମ୍ଭ ହେବ। ଏଠି କାଦୁଅ ଆରାମସେ କାଦୁଅ ପୁରା ଚକଡ଼ା ସରିଗଲାଣି। ଏ ଭାଇ ଆମର ମେସିନ୍ ସାହାଯ୍ୟରେ ପୁରା କାଦୁଅକୁ ଚକଡ଼ୁଛନ୍ତି। ଏବେ ମାଆଙ୍କର ମାଟି ଲେପଣ ହେବ, ତାପରେ ମାଆଙ୍କର କାମ ଷ୍ଟାର୍ଟ ହେବ।
ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।